ମୁଁ ରୂପଶ୍ରୀ welcome କରୁଛି ମୋ ଚ୍ୟାନେଲ୍ ଇଣ୍ଡିଆନ୍ସ ବ୍ଲଗର ମାମିକୁ। ଫ୍ରେଣ୍ଡସ୍, ମୁଁ ଅବିକା ଅଫିସରୁ ଆସିଲି। ଅଫିସରୁ ଆସି ମୋର ସାନିଟାଇଜ୍ କରୁଛି ହାତ। ମୋ ସାନିଟାଇଜର୍ ହେଲା ପର୍ସନାର ହ୍ୟାଣ୍ଡ ସାନିଟାଇଜର୍। ଆ ଦେହରେ ଆମର 99.9%ର ଆପଣଙ୍କର ଜର୍ମ ପ୍ରୋଟେକ୍ସନ୍ ରହୁଛି, ଠିକ୍ ଅଛି। ତା ସହିତ ଭିତରେ ଆଲୋଭେରା ରହୁଛି। ଯେହେତୁ ଆଲୋଭେରା ରହୁଛି, ତ ଆମ ଯେହେତୁ ତା ଦେହରେ ଆଲୋଭେରା ରହୁଛି, ତ ସେଇଟା ଆମ ହାତକୁ ସଫ୍ଟ ବି ରଖୁଛି। ଜଣେ ଜଣେ କୁହନ୍ତି କି ତାଙ୍କ ସାନିଟାଇଜର୍ ଦ୍ୱାରା ତାଙ୍କ ହାତ ପୁରା ରଫ୍ ହେଇଯାଉଛି କି ତାଙ୍କ ସବୁ ଆମର ଯେଉଁ ରେଖା ଅଛି ସେ ସବୁ ମିଶିଗଲାଣି। ତ ସେ ପ୍ରୋବ୍ଲେମ୍ ସବୁ ଆ ଦେହରେ ପାଇବେନି। ତ ଚାଲନ୍ତୁ ଦେଖିବା। ପିଲାମାନେ, ମୋ ପୁଅ ଝିଅ ତାଙ୍କ କାମ ଚଲେଇଛନ୍ତି। କ'ଣ ତାଙ୍କର ୱାର୍କ ଦିଆହେଇଛି ସେ କରୁଛନ୍ତି ଲ୍ୟାପଟପ୍ରୁ ଦେଖି।
ମୋ ପିଲାମାନଙ୍କର ସ୍କୁଲରେ ଦିଆଯାଇଛି ପ୍ରୋଜେକ୍ଟ। ସୋ ପିଲା, ମୋ ତିନି ପୁଅ ଝିଅ ବସିକିନା ପ୍ରୋଜେକ୍ଟ ତାଙ୍କର ବନା ଚଲେଇଛନ୍ତି। ସ୍କୁଲରେ ଡିପୋଜିଟ୍ କରିବେ କାଲି ତାଙ୍କର। ହଁ, ଇଏ ମା କ'ଣ କରୁଥିଲା? ଉଠିକିନା ଆଇଲା ମୋତେ ଦେଖି। କ'ଣ, ମୁଁ ଯାଉଛି ଫ୍ରେଶ୍ ହେବି। ତାକୁ ଲାଜ ଲାଗିଲା, ସେ ପଳେଇଲା। ମୁଁ ଯାଉଛି ମୋର କାମ କରେ। ଫ୍ରେଶ୍ ହେଲା ପରେ ତୁମ ସହିତ କଥା ବା। କ'ଣ କରି ପକେଇଛନ୍ତି ବାପ ଝିଅ, ଦେଖନ୍ତୁ ଘର ଅବସ୍ଥା କ'ଣ ହେଇପଡ଼ିଛି। କ'ଣ କରିବ, ମୁଣ୍ଡ ଖରାପ ହେଇଯାଉଛି। ମୁଁ ଯାଉଛି ଚେଞ୍ଜ କରି ଫ୍ରେଶ୍ ହେବି। ଅବିକା ଝିଅକୁ ଉଠେଇକିନା ତାକୁ ଖୁଆଉଛି। ଶୋଇ ପଡ଼ିଥିଲା ଆଜି ସନ୍ଧ୍ୟାବେଳୁ, ତ ତାକୁ ଖୁଆଉଛି। ମୁଁ ବି ଦିନରେ ଭାତ ଖାଇନଥିଲି, ଖାଇପାରୁନି ଯେହେତୁ ମୁଁ ଆଜି ଭାତ ଦୁଇଟା, ଅଳ୍ପ ଦୁଇଟା ଭାତ ମୁଁ ଆଣିଛି। ସିଏ ବି କହିଲା ମୁଁ ଭାତ ଖାଇବି ମାମା। ଯେହେତୁ ମୁଁ ଆସିଲା ମାନେ ସେ ଆଉ କାହା ହାତରୁ, ତା ବାପା ହାତରୁ କି କାହା ହାତରୁ ଖାଇବନି, କେବଳ ମୋ ହାତରୁ ଖାଇବ। ସୋ ତାକୁ ଅବିକା ମୁଁ ଯାହା ଖାଉଥିଲି ତାକୁ ସେଇଆକୁ ଖୁଆଇ ଦେଉଛି। ସେ କହିଲା ମୁଁ ଭାତ ଖାଇବି ଯେହେତୁ। ପାଣି ପିଅନ୍ତିନି ମାମା। ଅବିକା ଖାଇଲା ଭିତରେ ପାଣି ପିଅନ୍ତିନି, ଖାଇସାରିଲା ପରେ ପାଣି ପିଅନ୍ତି ନା। କି ଗେଲ!